ହ୍ୟାଲୋ ଦର୍ଶକ ବନ୍ଧୁ, ଓଡ଼ିଶା ପ୍ରସିଦ୍ଧ କିଶୋର ଭାଇଙ୍କ ମଟନ୍ ଝୋଳ ତରକାରୀ ବିଷୟରେ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ତେବେ ଦର୍ଶକ ବନ୍ଧୁ, ଏହି କିଶୋର ଭାଇଙ୍କ ମଟନ୍ ତରକାରୀରୁ ଦୈନିକ ରୋଜଗାର ବା ଦିନରେ କେତେ ଟଙ୍କା ରୋଜଗାର କରନ୍ତି ଏବଂ ତାଙ୍କର ଘର ଏବଂ ପରିବାର ବିଷୟରେ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, କିଶୋର ଭାଇଙ୍କ ମଟନ୍ ଦୋକାନ ବା ବାଉଁଶ ଦ୍ୱାରା ବା ଟେଣ୍ଟ ଦ୍ୱାରା ମରା ହୋଇଥିବା ହୋଟେଲଟି ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ତେବେ ଏ ହୋଟେଲଟି ବର୍ଷ ବର୍ଷ ଧରି ଚାଲି ଆସିଥିଲା। ତେବେ ପ୍ରତ୍ୟେକ ଦିନ 200 କେଜି ମଟନ୍ ରନ୍ଧା ହୁଏ ଏବଂ ବହୁତ ମଧ୍ୟବିତ୍ତ ପରିବାର ଏବଂ ଗରିବ ଲୋକ ଏବଂ ଛୋଟ ଚାକିରିଆମାନେ ସମସ୍ତେ ଖାଉଥିଲେ ମଟନ୍ ଝୋଳ ଏବଂ ଭାତ। ତେବେ ମଟନ୍ ମିଲ୍ 150 ଟଙ୍କା ଥିଲା, ଯାହାଫଳରେ ଫାଇଭ୍ ଷ୍ଟାର୍ ହୋଟେଲର ରେଟ୍ ଥିଲା ତା'ର 250 ଟଙ୍କା। ତେବେ ଗରିବ ପରିବାର ଲୋକ ବା ମଧ୍ୟବିତ୍ତ ପରିବାର ଲୋକ ଏଠାରେ ଖାଉଥିଲେ ଏବଂ ପ୍ରବଳ ଭିଡ଼ ଲାଗି ରହୁଥିଲା। ତେବେ ବର୍ଷକୁ କୋଟି କୋଟି ଟଙ୍କାର ବେପାର କରୁଥିଲେ କିଶୋର ଭାଇ। ତେବେ ଏବେ ତାଙ୍କ ବେପାର ବିଏମ୍ସି ବନ୍ଦ କରିବା ସହିତ ହୋଟେଲଟି ଭାଙ୍ଗି ଦେଇଛି। ତେବେ କିଶୋର ଭାଇଙ୍କୁ 1 କୋଟି 50 ହଜାର ଟଙ୍କା ହାରାହାରି ଲାଭ ହେଉଥିଲା ବର୍ଷକୁ ବୋଲି ବର୍ତ୍ତମାନ ବିଏମ୍ସି କହୁଛି। ତେବେ ଏହାର ହିସାବ ଏବେ ବିଏମ୍ସି ରଖୁଛି। ତେବେ ମଟନ୍ ଫୁଲ୍ ପ୍ଲେଟ୍କୁ 200 ଟଙ୍କା ବିକ୍ରି କରୁଥିଲେ କିଶୋର ଭାଇ ମଟନ୍ ଦୋକାନରେ। ତେବେ ମଟନ୍ ପ୍ଲେଟ୍ର ମାଂସ 250 ଗ୍ରାମ ଓଜନ ରହୁଥିଲା। ତେବେ ଏହି ବେପାର ଦୀର୍ଘ 20 ବର୍ଷ ହେଲାଣି କରିଆସୁଛନ୍ତି କିଶୋର ଭାଇ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, କାଠରେ ରୋଷେଇ ଦ୍ୱାରା ବାୟୁ ପ୍ରଦୂଷଣ ହେବା ସହିତ ଦୂଷିତ ହେଉଛି ଏବଂ ମଟନ୍ ତରକାରୀ ନିମ୍ନମାନର ବୋଲି ବର୍ତ୍ତମାନ ବିଏମ୍ସି ଅଭିଯୋଗ କରିବା ସହିତ ଏହି ହୋଟେଲକୁ ବନ୍ଦ କରିଛି। ତେବେ ଆପଣଙ୍କର କ'ଣ ରହିଛି ମତାମତ, କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।